ଆଉ ଦିନ କେଇଟା ପରେ ଦୁର୍ଗତି ନାଶିନୀଙ୍କ ପୂଜା। ପୂଜା ମଣ୍ଡପରେ ମାଙ୍କ ମୃଣ୍ମୟୀ ମୂର୍ତ୍ତି ନିର୍ମାଣ ଜୋରସୋରରେ ଚାଲିଛି। ଏବେ ଦେଖିନେବା ସ୍ୱତନ୍ତ୍ର ସେଗମେଣ୍ଟ ଆସୁଛନ୍ତି ମା।
जय हे महिषासुरमर्दिनि रम्यकपर्दिनि शैलसुते।
ଆସୁଛନ୍ତି ମା। ପୀଠରେ ଆରମ୍ଭ ହୋଇଯାଇଛି ଷୋଡ଼ଶ ଉପଚାର। ଆସନ୍ତାକାଲିଠାରୁ ଆରମ୍ଭ ହେବ ନବରାତ୍ରି। ଚଳଚଞ୍ଚଳ ହୋଇଉଠିବ ବିଭିନ୍ନ ଶକ୍ତିପୀଠ। ନୟାପଲ୍ଲୀର ବହୁ ପୁରାତନ ପୀଠରେ ପୂଜାର୍ଚ୍ଚନା ଆରମ୍ଭ ହୋଇଯାଇଥିବା ବେଳେ ମଣ୍ଡପରେ ଜୋରସୋରରେ ଚାଲିଛି ମୂର୍ତ୍ତି ନିର୍ମାଣ। ଏଥର ଚାନ୍ଦା ଆଦାୟ ନୁହେଁ, ବରଂ କମିଟି ସଦସ୍ୟ ନିଜ ହାତରୁ ଖର୍ଚ୍ଚ କରି ପୂଜା କରୁଛନ୍ତି।
ଆରମ୍ଭ ହେବ ନବରାତ୍ରି। 9 ଦିନରେ 9 ଅବତାରରେ ପୂଜା ପାଇବେ ଜଗତ ଜନନୀ ମା ଦୁର୍ଗା। ବୁଧବାର ମହାଳୟା ଅମାବାସ୍ୟାରେ ମାଙ୍କ ମୃଣ୍ମୟୀ ମୂର୍ତ୍ତିରେ ଖଡ଼ି ଲାଗି ହେବ। ସନ୍ଧ୍ୟାରେ ଅମାବାସ୍ୟା ଶେଷ ହୋଇ ନବରାତ୍ରି ପୂଜା ଆରମ୍ଭ ହେବ। ପୀଠରେ ଆରମ୍ଭ ହୋଇଯିବ ଉପାସନା। ଗୋଟିଏ ପଟେ ମାଙ୍କର ଷୋଡ଼ଶ ଉପଚାର ଚାଲିଥିବା ବେଳେ ବୁଧବାର ସନ୍ଧ୍ୟାରୁ ନବଦିନାତ୍ମକ ପୂଜାବିଧି ଆରମ୍ଭ ହେବ, ଯାହା ଦଶହରାରେ ଶେଷ ହୋଇଥାଏ। ନୟାପଲ୍ଲୀ ପୀଠରେ କାହିଁ କେଉଁ ଯୁଗରୁ ମା ଦୁର୍ଗା ପୂଜା ପାଉଥିବା ବେଳେ 34 ବର୍ଷ ହେବ ମୃଣ୍ମୟୀ ମୂର୍ତ୍ତି ତିଆରି ହୋଇ ପୂଜାର୍ଚ୍ଚନା କରାଯାଉଛି।
ବସତି ଆରମ୍ଭରୁ ଏଇ ପୀଠ, କିନ୍ତୁ ଯେଉଁ ମୃଣ୍ମୟୀ ମୂର୍ତ୍ତିର ପୂଜା 34 35ତମ ପୂଜା ଆୟୋଜନ କରାଯାଇଛି। 29 ତାରିଖ ଦ୍ୱିତୀୟ ଓଷାଠାରୁ ମା ଦୁର୍ଗାଙ୍କର ପୀଠମାନଙ୍କରେ ଷୋଡ଼ଶ ଦିନାତ୍ମକ ପୂଜା କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ନବରାତ୍ର ହେବ ଅମାବାସ୍ୟା ଯେଉଁଦିନ ଅଛି, ଅମାବାସ୍ୟା ପରେ ପରେ ପ୍ରତିପଦା ଯେଉଁ ଭୋଗ ହୁଏ, ସେଇ ହିଁ ନବରାତ୍ରର ପୂଜା ଆରମ୍ଭ କାର୍ଯ୍ୟକ୍ରମ ଚାଲିବ।
ଚାଲିଛି ମାଙ୍କ ମୂର୍ତ୍ତି ନିର୍ମାଣ। ମୂର୍ତ୍ତି ତିଆରି ପ୍ରାୟ ଶେଷ ପର୍ଯ୍ୟାୟରେ। ବୁଧବାର ଲାଗି ହେବ ଖଡ଼ି ରଙ୍ଗ। ପରେ ରଙ୍ଗ କାମ ଓ ଆଭୂଷଣରେ ସୁସଜ୍ଜିତ ହେବେ ମା। ବେଶ୍ ଜାକଜମକରେ ପ୍ରତିବର୍ଷ ପୂଜା ସାଙ୍ଗକୁ ଆକର୍ଷଣୀୟ ତୋରଣ ଓ ଆଲୋକମାଳାରେ ଝଲସେ ମଣ୍ଡପ। ଏଥର କିନ୍ତୁ କରୋନା ଯୋଗୁଁ ସବୁ କିଛି ଫିକା ପଡ଼ିଛି। ବିନା ଚାନ୍ଦାରେ କମିଟି ସଦସ୍ୟ ନିଜ ପଇସାରେ ପୂଜା କରୁଛନ୍ତି। ପ୍ରତିବର୍ଷ ପୂଜାରେ ମେଳଣ ଓ ରାବଣ ପୋଡ଼ି ଦେଖିବାକୁ ନୟାପଲ୍ଲୀ ମେଲଣ ପଡ଼ିଆରେ ଲାଗେ ଗହଳି। ହେଲେ 2 ବର୍ଷ ହେବ କରୋନା ସବୁକିଛି ଫିକା କରିଦେଇଛି। ଏ ବର୍ଷ କୋଭିଡ ନିୟମ ଅନୁଯାୟୀ ଛୋଟ ମୂର୍ତ୍ତି ନେଇ ଆଢୁଆଳରେ ହେବ ପୂଜା।
ଗତ ବର୍ଷ ବି ସେୟା ହେଇଥିଲା। କେବଳ ମାଆଙ୍କ ଦର୍ଶନ ପାଇଁ ତ ସବୁ କଟକଣା ଲାଗୁ ହୋଇଯାଇଛି। ଆମେ ଆଢ଼ୁଆଳ ଭିତରେ ରହି ଆମର ପୂଜା ବିଧି ଅନୁସାରେ ଯାହା କରିବା କଥା କରୁଛୁ। ତା ପ୍ରତି ଆଉ କୌଣସି ଇଏ ଆମର ପ୍ରଶାସନର ଗାଇଡ଼ଲାଇନ୍ ନେଇକରି।
ଏଥର ଦଶହରାରେ ମହିଷାସୁର ବଧ ହେବ, ରାବଣ ପୋଡ଼ି ବି ହେବ। ହେଲେ ଆଗ ଭଳି ଆତସବାଦୀ ହେବ ନାହିଁ କି ବିଶାଳ ରାବଣ ହୁ ହୁ ହୋଇ ଜଳିବନି। ବିଧି ରକ୍ଷା ପାଇଁ ଛୋଟ ରାବଣରେ ଅଗ୍ନି ସଂଯୋଗ କରାଯାଇ ପାଳନ ହେବ ରାବଣ ପୋଡ଼ି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ସରକାରୀ କଟକଣା ଥିବାରୁ ଗତବର୍ଷ ଭଳି ଏଥର ମଧ୍ୟ ଫିକା ପଡ଼ିବାକୁ ଯାଉଛି ଶାରଦୀୟ ଦୁର୍ଗାପୂଜା। ପରମ୍ପରା ବଜାୟ ରଖିବାକୁ ରାଜଧାନୀର ବିଭିନ୍ନ ପୂଜା କମିଟି ପକ୍ଷରୁ ପୂଜା ପ୍ରସ୍ତୁତି ଚାଲିଛି। ଭକ୍ତବିହୀନ ନିରାଡମ୍ବର ପୂଜା ପାଳନ ପାଇଁ ଉଦ୍ୟମ କରାଯାଉଛି ବୋଲି ବିଭିନ୍ନ ପୂଜା କମିଟି କହିଛନ୍ତି।
ମଣ୍ଡପରେ ମାଙ୍କୁ ଆବାହନ ପାଇଁ ଚାଲିଛି ପ୍ରସ୍ତୁତି। କୋଭିଡ ମହାମାରୀ କାରଣରୁ ପୂର୍ବ ବର୍ଷ ଭଳି ଏଥର ବି ସାରା ରାଜ୍ୟରେ ନିରାଡ଼ମ୍ବର ଏବଂ ବିନା ଭକ୍ତରେ ପାଳିତ ହେବ ଦୁର୍ଗାପୂଜା। ସରକାରୀ କଟକଣା ଭିତରେ ରାଜଧାନୀ ଅଗ୍ରଣୀ ପୂଜା କମିଟି ପକ୍ଷରୁ ପୂଜା ପ୍ରସ୍ତୁତି ଚାଲିଛି। ରସୁଲଗଡ଼ ସାର୍ବଜନୀନ ଦୁର୍ଗାପୂଜା କମିଟିର ମୂର୍ତ୍ତି କାରିଗର ମୂର୍ତ୍ତିରେ ଶେଷ ସ୍ପର୍ଶ ଦେଉଛନ୍ତି। ନିୟମ ଅନୁସାରେ ମୂର୍ତ୍ତିର ଉଚ୍ଚତାକୁ 4 ଫୁଟ ଭିତରେ ରଖାଯାଇଛି। କୋଭିଡ ସଂକ୍ରମଣ ପୂର୍ବରୁ ଦୁର୍ଗାପୂଜାର 3 ମାସ ଆଗରୁ ଏଠି ସଦୃଶ୍ୟ ତୋରଣ ଓ ମୂର୍ତ୍ତି ନିର୍ମାଣ ଆରମ୍ଭ ହେଉଥିଲା। ଶହ ଶହ ଲୋକ ମୂର୍ତ୍ତି ଓ ମେଢ଼ କାମରେ ସାମିଲ ହେଉଥିବା ବେଳେ ଘୋ ଘୋ ଡାକୁଥିଲା ପୁରା ପରିବେଶ। ଏବେ ଯେମିତି ସବୁ ନୀରବି ଯାଇଛି। ପୂଜା କମିଟି ପକ୍ଷରୁ କୁହାଯାଇଛି କି ଏଥର ବି ନିରାଡ଼ମ୍ବର ଭାବେ ପୂଜା କରାଯିବ।
ପ୍ରତି ବର୍ଷ ଆସିଛି। ଆଜି 30 ବର୍ଷ 35 ବର୍ଷ କାମ ହେଉଛି ରସୁଲଗଡ଼ରେ। ଲକଡାଉନରେ କାମ ବନ୍ଦ ଥିଲା, ଗତ ବର୍ଷ ମୁଁ ଆସିପାରିନି, ଏ ବର୍ଷ ମୁଁ ଆସିଲି।
ପ୍ରତିବର୍ଷ ବଡ଼ ବଡ଼ ମୂର୍ତ୍ତି ତିଆରି କରନ୍ତି, ଧୁମଧାମରେ ପାଳିତ ହୁଏ।
ହଁ, ଏ ବର୍ଷ ସାନ ମୂର୍ତ୍ତି ସବୁ ଜାଗାରେ ହେଉଛି, ସାନ ମୂର୍ତ୍ତି ଗଭର୍ଣ୍ଣମେଣ୍ଟର ଅର୍ଡ଼ର।
ଏ ବର୍ଷ କେମିତି? ଏଠି କ'ଣ ହେଉଛି? କେତେ ଫୁଟ ମୂର୍ତ୍ତି?
ଏଠି 5 ଫୁଟ ହେଉଛି, ଚାରିପାଟ 5 ଫୁଟ ଭିତରେ ହେଉଛି।
ଗତ ବର୍ଷରୁ ବି ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ କୋଭିଡ଼ ଯେଉଁ ମହାମାରୀ ଆମର ସାରା ଭାରତରେ ବ୍ୟାପିଛି, ତା ଯୋଗୁଁ ଆମର ପୂଜାର ବିଧି ଅନୁସାରେ କେବଳ ପୂଜା ହେବ। ଛୋଟ ମୂର୍ତ୍ତି ଟିକେ ହାଇଟ୍ କମ୍ ଏବଂ ବ୍ରାହ୍ମଣ କିଛି ମେମ୍ବର ନେଇକି, କିନ୍ତୁ ଭକ୍ତଙ୍କ ଦର୍ଶନ ପାଇଁ ବନ୍ଦ ହେଇଛି। ଆଉ ବିଧି ପୂଜା ଯେମିତି ହେବା କଥା ଠାକୁରଙ୍କର କାମ ଆରାମସେ ହେଉଛି।
ସେହିପରି ବମିଖାଲ ପୂଜା କମିଟି ପକ୍ଷରୁ କେବଳ ପରମ୍ପରାଗତ ପୂଜାବିଧି ପାଳନ ହେବାକୁ ନିଷ୍ପତ୍ତି ହୋଇଛି। ତେଣୁ ଏଠି ବି ଖାଁ ଖାଁ ପରିବେଶ। କମିଟି କହିଛି, କୋଭିଡ ନିୟମ ଭିତରେ ହୋଇଛି ମୂର୍ତ୍ତି ନିର୍ମାଣ, ପୂଜା ବି ସେହି ନିୟମରେ ହେବ। ତେବେ ବୁଦ୍ଧିଜୀବୀଙ୍କ ମତରେ ତୃତୀୟ କୋଭିଡ ଲହରୀ ଭୟ ଏବେ ବି ସରିନି। ତେଣୁ ନିରାଡମ୍ବର ପୂଜା ପାଳନ ନିୟମକୁ ସବୁ ପୂଜା କମିଟି ଗୁରୁତ୍ୱ ଦେବା ଜରୁରୀ।
ସମ୍ପୂର୍ଣ୍ଣ ରୂପେ ଆମେ ଜାଣିଛୁ, ଗତ ଥର ଯେଉଁଭଳି ଗାଇଡ଼ଲାଇନକୁ ଫଲୋ କରିକି ଆମେ ପୂଜା କରିଥିଲୁ, ଏ ବର୍ଷ ବି ଆମେ ସେଇଭଳି ଭାବେ ପୂଜା କରିବୁ। ଏବଂ ଆମେ ଚେଷ୍ଟା କରିଥିଲୁ ଗଲା ବର୍ଷ ଯେମିତି କରୋନା ଗାଇଡ଼ଲାଇନକୁ ସମସ୍ତେ ଯେମିତି ମାନିକି ଚଳିଥିଲେ, ଏ ବର୍ଷ ବି ସେମିତି ମାନିକି ଆମେ ଦର୍ଶକଙ୍କ ଗହଳି ବିନା ଉପସ୍ଥିତିରେ ଆମେ ପୂଜା କରିବୁ।
ପୂଜା ତ ନିଶ୍ଚୟ ପାଳନ କରିବାକୁ ପଡ଼ିବ, ତେଣୁ ଯେହେତୁ ଆମ ହିନ୍ଦୁ ଧର୍ମର ମାନ୍ୟତା ଅନୁସାରେ ଆମେ କରିବା, କିନ୍ତୁ କୋଭିଡ଼ ଗାଇଡ଼ଲାଇନକୁ ବି ଇକ୍ୱାଲି ଆମକୁ ପ୍ରାଧାନ୍ୟ ଦେବାକୁ ପଡ଼ିବ। ଆଉ ଯାହା ସରକାର କହୁଛନ୍ତି, ଏଇ ବର୍ଷ ଆମକୁ ଟିକେ ଥାର୍ଡ଼ ୱେଭ୍ ଯେହେତୁ ଆସି ପହଞ୍ଚିବାର କିଛି ସମ୍ଭାବନା ଅଛି।
କଟକଣା ଭିତରେ ପୂଜା ପ୍ରସ୍ତୁତି ଜୋରସୋରରେ ଚାଲିଛି। ଏସବୁ ଭିତରେ କିଛି ପୂଜା କମିଟି ସାମୟିକ ଭାବେ ଭକ୍ତଙ୍କ ପାଇଁ କଟକଣା କୋହଳ ପାଇଁ ସରକାରଙ୍କ ପାଖରେ ଲିଖିତ ନିବେଦନ କରିଥିବା କହିଛନ୍ତି। ଭୁବନେଶ୍ୱରରୁ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।